ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଗିରିଜା ପ୍ରସାଦ ସାହୁ ଗିରିଧାରୀ ଆପଣମାନଙ୍କୁ ମୋ ଓଡ଼ିଆ ସାହିତ୍ୟ କବିତା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ମୁଁ ମୋର କେତେ ଗୁଡ଼ିଏ କବିତା ପ୍ରସାରଣ କରିସାରିଛି। ଏଗୁଡ଼ିକ ଆପଣମାନେ ଦେଖିଛନ୍ତି ଏବଂ କିଛି ଲୋକ ଏହାର ମତାମତ ମଧ୍ୟ ଜଣାଇଛନ୍ତି, ଆଉ କିଛି ବନ୍ଧୁମାନେ ଦେଖିଛନ୍ତି, ଅବଶ୍ୟ ସେମାନେ ସେମାନଙ୍କର ମତାମତ ଦେଇନାହାନ୍ତି। କିନ୍ତୁ ବନ୍ଧୁ, ଗୋଟେ କଥା କହିବି, କି ଦେହକୁ ନେବେନି। ବଚନେ କିଂ ଦରିଦ୍ରତା, ବଚନେ କିଂ ଦରିଦ୍ରତା। ଛାଡ଼ନ୍ତୁ, ଯାହା ବି ହଉ, ଆପଣମାନଙ୍କର ସେହି ସ୍ନେହ ଓ ଶ୍ରଦ୍ଧା ନିଶ୍ଚିନ୍ତ ଭାବରେ ଅଛି। ସେହି ସ୍ନେହ ଶ୍ରଦ୍ଧା ଥିବା ସତ୍ତ୍ୱେ ମୁଁ ଆଜି ପୁନଶ୍ଚ ଆପଣମାନଙ୍କ ନିକଟକୁ ଆଉ ଏକ ନୂତନ କବିତା ନେଇ ଆସିଛି। କିନ୍ତୁ ତା ପୂର୍ବରୁ ମୁଁ କବିତା ପାଠ କରିବା ପୂର୍ବରୁ କିଛି କଥା ପ୍ରକାଶ କରିବାକୁ ଚାହୁଁଛି। ଦୟାକରି ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଏବଂ ତା ସହିତ ମତାମତ ମଧ୍ୟ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଜ୍ଞା, ଆଜି ଏଇ ଯେଉଁ ଚ୍ୟାନେଲଟି ଖୋଲିଛି, ଯେଉଁଥିପାଇଁ ଖୋଲିଛି, ଯେଉଁ ଉଦ୍ଦେଶ୍ୟ ପାଇଁ ଖୋଲିଛି, କିନ୍ତୁ ଆଜି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟର ବିଷୟ ହେଲା ସେଇ ଓଡ଼ିଆ ସାହିତ୍ୟକୁ ନେଇକି ଆଜି ସେ କବିତାଟି ପ୍ରସାରଣ କରିବି। କିନ୍ତୁ ତା ଆଗରୁ ମୁଁ ମୋ ମନର କଥା ଆଜି ବ୍ୟକ୍ତ କରିବାକୁ ଚାହୁଁଛି, କାହିଁକିନା ଲୋକମାନଙ୍କ ମନରେ ବିଭିନ୍ନ ପ୍ରକାର ଧାରଣା ରହିଛି। ତେଣୁ ଦର୍ଶକ ବନ୍ଧୁ, ମୁଁ ବହୁଦିନ ପୂର୍ବରୁ ମୋର ଯେଉଁ ଅଭିଳାଷ ବା ଲକ୍ଷ୍ୟ ଥିଲା ଓଡ଼ିଆ ସାହିତ୍ୟର ମର୍ଯ୍ୟାଦାକୁ ବୃଦ୍ଧି କରିବା ପାଇଁ, ଏଣୁ ଏ ବିଷୟରେ ମୁଁ ଅନେକ ଲୋକଙ୍କୁ ସହାୟତା ମାଗିଛି, କିନ୍ତୁ ସବୁଠି ନିରାଶ ହେଇଛି। ଏ ତ ବହୁତ ଲମ୍ବା କାହାଣୀ ଅଛି ବି। ପିଲାବେଳୁ ମୁଁ ଅନେକ ଷ୍ଟ୍ରଗଲ୍ ମଧ୍ୟ କରିଛି। ଯାହା ହଉ, ମୋର ସାହିତ୍ୟ ଗୁରୁ ସ୍ୱର୍ଗତ ମଦନ ମୋହନ ଦାସ, ଯେ କି ଧର୍ମଶାଳା ନିବାସୀ ଯାଜପୁରର, ଯାହାଙ୍କର ଆଶୀର୍ବାଦ ସଦାସର୍ବଦା ମୋ ମୁଣ୍ଡ ଉପରେ ଆଜି ବି ଅଛି। କାହିଁକି ଏତିକି ଖୁସି ଲାଗେ, ଯେଉଁ 200 ପିଲା ଭିତରେ ଏକ୍ଜାମ୍ ଖାତା ଦେଖା ସମୟରେ ସେ ମୋ ଖାତାକୁ ପଛକୁ ରଖି ମୋ ଲେଖା ପ୍ରତି ଏତେ ଖୁସି ହେଇଥିଲେ, ମୋତେ 200 ପିଲା ଭିତରେ ଡାକି ମୋତେ କୁଣ୍ଢେଇ ପକାଇଥିଲେ। ଏବଂ ସେଇ ଆଶୀର୍ବାଦ ପାଇଁ ହିଁ ଆଜି ମୁଁ ମୋ ଯାତ୍ରାକୁ ଜାରି ରଖିଛି।
ତେଣୁ ଆଜି ଗୋଟିଏ ଛୋଟିଆ କଥା କହିବି। ମୁଁ ସବୁଠି ନିରାଶ ହେବା ପରେ ଲକ୍ଷ୍ୟ କଲି, ଯଦି ପେଣ୍ଟ ଚଡ଼ି ଖୋଲି ଲୋକ ନାଁ କମେଇ ପାରୁଛନ୍ତି, ତେଣୁ ମୁଁ ମୋ ଜ୍ଞାନ କାହିଁକି ଲୁକାୟିତ କରି ରଖିପାରିବି? ମୁଁ କାହିଁକି ନିଜେ କାହିଁକି ପଦାକୁ ବାହାରି ନପାରିବି? ଈଶ୍ୱର ଯେଉଁ ଜ୍ଞାନ ମୋତେ ଦେଇଛନ୍ତି, ସେଇଟା ମୁଁ କାହିଁକି ସମାଜରେ ବାଣ୍ଟି ନପାରିବି? ଏଣୁ ଯାହା ହଉ, କିଛି ଭଲ ଲୋକଙ୍କ ସହାୟତାରେ ଯାହା ହଉ ଆଜି ଏଇ ଭିଡ଼ିଓଟି କରିବାର ସୁଯୋଗ ବି ପାଇଛି ବି। ସେମାନଙ୍କ ସହଯୋଗରେ ଚ୍ୟାନେଲଟିଏ ଖୋଲି ମୁଁ ଏଇ ସାହିତ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଛି। ତେଣୁ ଆଗକୁ ଜାରି ରଖିବି ମଧ୍ୟ। ଆଉ ଗୋଟିଏ ଅନୁଭବର କଥା କହୁଛି, ବହୁତ ଦୁଃଖ ଲାଗେ। ଦୀର୍ଘ 10-15 ବର୍ଷ ତଳର କଥା। ମୁଁ ଥରେ ବିଶାଖାପାଟଣା ଯାଇଥାଏ। ତେଣୁ ସେଠି ମୁଁ ହୋଟେଲ ଖୋଜୁଥାଏ, କାହିଁକି ଯେହେତୁ ମୁଁ ଜଣେ ଶାକାହାରୀ, ତେଣୁ ବିନା ପିଆଜ ରସୁଣ ହେଉଥିବା ଶାକାହାରୀ ହୋଟେଲ ତେଣୁ ମୁଁ ଖୋଜୁଥାଏ। ଦୁର୍ଭାଗ୍ୟ ତ ମୁଁ ତ ଓଡ଼ିଆ ପିଲା, ତେଲୁଗୁ ଭାଷା ମୋତେ ଜଣା ନାହିଁ। ତେଣୁ ମୁଁ ହିନ୍ଦୀରେ ବି କିଛି ଲୋକଙ୍କୁ ପଚାରିଛି, ଭାଇ ଏଠି ସାଧା ହୋଟେଲ କେଉଁଠି ଅଛି? କିନ୍ତୁ ଲୋକ କେହି ରେସ୍ପନ୍ସ କରନ୍ତିନି। ଆଉ ଓଡ଼ିଆ ତ ବୁଝିବା ଦୂରର କଥା। ଯାହା ହଉ, ସେଠି ଜଣେ ଓଡ଼ିଆ ଭାଇ ଆମର ଥିଲେ, ସିଏ ମୋତେ ଗୋଟିଏ କଥା କହିଥିଲେ, ଭାଇ ଏଠି ଯଦି ତେଲୁଗୁ ଭାଷା ଜାଣିଛ ତାହେଲେ ସେମାନେ ଆକ୍ସେପ୍ଟ କରିବେ। ସେମାନେ ତୁମ ଭାଷା ବୁଝିଲେ ବି ସହିତ ସେ ଅନ୍ୟ କୌଣସି ଭାଷାକୁ ଆକ୍ସେପ୍ଟ କରିବେନି, ତୁମକୁ ଉତ୍ତର ଦେବେ ନାହିଁ। ତ ସେଇଠି ଗୋଟେ ଅନୁଭବ ଆସିଥିଲା, ତାହେଲେ ଏଇ ଜିନିଷ ମୋ ଓଡ଼ିଶା ମାଟିରେ କାହିଁ ନାହିଁ? ମୋ ଓଡ଼ିଶା ମାଟିରେ ଏ ନୀତି ନିୟମ କାହିଁ ନାହିଁ? ବରଂ ଦେଖି କଷ୍ଟ ଲାଗେ, ଏବେ ବି କିଛି ଲୋକ ଅଛନ୍ତି, ସେମାନେ ଓଡ଼ିଆ ଭାଷାକୁ ଛୋଟ ମନେ କରନ୍ତି ଆଉ ବିଦେଶୀ ଭାଷାକୁ ବହୁତ ପ୍ରାଧାନ୍ୟ ଦିଅନ୍ତି। ଏମିତିକି ମୁଁ ପ୍ରତ୍ୟକ୍ଷ ବି ଶୁଣିଛି, କିଛି ଇଂଲିଶ ମିଡ଼ିୟମର ଟିଚର ମାନେ, ମ୍ୟାଡ଼ାମ ମାନେ ଫୋକସ୍ ଦିଅନ୍ତି, ଆଜ୍ଞା ଆପଣଙ୍କ ପିଲାକୁ ଘରେ ଇଂଲିଶ ଟକିଂ କରନ୍ତୁ, ନହେଲେ ସିଏ ଆଗକୁ ଯାଇପାରିବନି। ଏଇଠି ଆଜ୍ଞା ଦେଖନ୍ତୁ, ଯେଉଁ ପିଲାଟି ଓଡ଼ିଆ ପରିବେଶରେ ଜନ୍ମ ନେଇଛି, ଯାହାର ମାତୃଭାଷା ଓଡ଼ିଆ, କିନ୍ତୁ ତାକୁ ଦାବି ଦିଆଯାଉଛି। ଏଇଟା ଆଜ୍ଞା ଯିଏ ବୁଝିବା ଲୋକ ସେ ଠିକ୍ ଭଲ ଭାବରେ ବୁଝିପାରୁଥିବେ। ବହୁତ ଭଲ ଭଲ ଲୋକ ବି ଏକଥା ସେ ନିଜେ ବି ତାଙ୍କ ମନକୁ ପଚାରନ୍ତୁ, ଏ କେତେ ଦୂର ସତ୍ୟତା ଅଛି। ଘରେ ପିଲାମାନେ ଯଦି ବାପା ମା ଡାକୁଥିବେ, ମା ଦେଖ ଇଂଲିଶରେ କଥାବାର୍ତ୍ତା କର, ମମି ଡାଡି ଶିଖ।
ଏଇ ହେଉଛି ଆମ ଓଡ଼ିଶା। ଦୁଃଖ ଲାଗେ। ତେଣୁ ଏଇସବୁ ଜିନିଷକୁ ନେଇ ମୁଁ ଆଜି କିଛି ଓଡ଼ିଆ ସାହିତ୍ୟର ଯେଉଁ କବିତାଟି ଲେଖା ହେଇଛି, ତ ସେଇ କବିତାଟି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ପ୍ରିୟ ଦର୍ଶକ ବନ୍ଧୁ, ତେଣୁ ଏହି କବିତାର ମୁଖ୍ୟ ବିଷୟବସ୍ତୁ ହେଲା ଆମ ମାତୃଭାଷା ଗାରିମା ଏତ। ତେଣୁ ଆରମ୍ଭ କରିବା କବିତାଟି। ଯେତେ ଭାଷା ପାର କର ଚୟନ, ଯେତେ ଭାଷା ପାର କର ଚୟନ, ମନା ନାହିଁ ବାବୁ ଅତି ଉତ୍ତମ। ମୂଳ ମାତୃଭାଷା ନ ଭୁଲ କେହି, ମୂଳ ମାତୃଭାଷା ନ ଭୁଲ କେହି, ଉତ୍କଳର ଭାଷା ପିଣ୍ଡ ଅଟଇ, ଉତ୍କଳର ଭାଷା ପିଣ୍ଡ ଅଟଇ। ବିଦେଶୀ ଭାଷାକୁ ପ୍ରାଧାନ୍ୟ ଦେଇ ଦେଖାଅ ଚାତର ଶିକ୍ଷିତ ମୁଇଁ। ବିଦେଶୀ ଭାଷାକୁ ପ୍ରାଧାନ୍ୟ ଦେଇ ଦେଖାଅ ଚାତର ଶିକ୍ଷିତ ମୁଇଁ। ଶିକ୍ଷିତ ନୁହେଁ ସେ ଭାଷା ଭେକରେ, ଶିକ୍ଷିତ ନୁହେଁ ସେ ଭାଷା ଭେକରେ, ନଥିଲେ ଚରିତ୍ର ଗୁଣ ପାଖରେ। ଗଣାରେ କି ଜଣେ ଉତ୍ତମ ଲୋକ, ଗଣାରେ କି ଜଣେ ଉତ୍ତମ ଲୋକ, ହୃଦୟରେ ନାହିଁ ଉଦାର ସେତ। ଦେଖାଇ ଶିକ୍ଷିତ ଚାତର ବାବୁ, ଦେଖାଇ ଶିକ୍ଷିତ ଚାତର ବାବୁ, ଭ୍ରମିତ କରୁଛ ଲୋକଙ୍କୁ ସବୁ। ନିଜ ସ୍ୱାର୍ଥ ପାଇଁ ନିଜେ ଲଢ଼ୁଛ, ନିଜ ସ୍ୱାର୍ଥ ପାଇଁ ନିଜେ ଲଢ଼ୁଛ, ଧନ ଲାଳସାରେ ଦେଶକୁ ବିକ, ଧନ ଲାଳସାରେ ଦେଶକୁ ବିକ। ସାଧାରଣ ଲୋକ ସରଳ ମନା, ସାଧାରଣ ଲୋକ ସରଳ ମନା, ବୁଝିକି ପାରନ୍ତି ତୁମ କାମନା, ବୁଝିକି ପାରନ୍ତି ତୁମ କାମନା। ଯେଉଁ ଲୋକ ଉଚ୍ଚ ଆସନ ଦେଲେ, ତାଙ୍କରି ଗଳାରେ ଛୁରା ରଖିଲେ। ଯେଉଁ ଲୋକ ଉଚ୍ଚ ଆସନ ଦେଲେ, ତାଙ୍କରି ଗଳାରେ ଛୁରା ରଖିଲେ। ପଛକେ ନଦିଅ ସମ୍ମାନ ଭାଇ, ପଛକେ ନଦିଅ ସମ୍ମାନ ଭାଇ, ମାତୃଭାଷା ଆମ ବୁଡ଼ାଅ ନାହିଁ, ମାତୃଭାଷା ଆମ ବୁଡ଼ାଅ ନାହିଁ। ଭୁଲିଗଲ କି ସେ ଅତୀତ କଥା, ଭୁଲିଗଲ କି ସେ ଅତୀତ କଥା, ଉତ୍କଳ ଅସ୍ତିତ୍ୱ ହଜିବା ବ୍ୟଥା। ଭୁଲିଗଲ କି ସେ ଅତୀତ କଥା, ଉତ୍କଳ ଅସ୍ତିତ୍ୱ ହଜିବା ବ୍ୟଥା। ଦମ୍ଭ କର ଯେଉଁ ମାକୁ ନେଇ, ସମ୍ଭବ ସତ୍ୟ ସେ ବୀରଙ୍କ ପାଇଁ। ଦମ୍ଭ କର ଯେଉଁ ମାକୁ ନେଇ, ସମ୍ଭବ ସତ୍ୟ ସେ ବୀରଙ୍କୁ ନେଇ। ଫଟୋ ସାଇଥିବା ନୁହେଁ ସମ୍ମାନ, ଫଟୋ ସାଇଥିବା ନୁହେଁ ସମ୍ମାନ, ସମ୍ମାନ ଲୁଚିଛି ଭାଷାରେ ଜାଣ। ଭାଷାରେ ଲୁଚିଛି ଭରା ମାଧୁର୍ଯ୍ୟ, ଭାଷାରେ ଲୁଚିଛି ଭରା ମାଧୁର୍ଯ୍ୟ, ଆମ ମାତୃଭାଷା ଗାରିମା ଏତ, ଆମ ମାତୃଭାଷା ଗାରିମା ଏତ। ଆମ ଅପାରଗ ପଣତା ଯୋଗୁଁ ପର ଘରେ ବସି ବ୍ରତ ପାଳୁଛୁ। ଆମ ଅପାରଗ ପଣତା ଯୋଗୁଁ ପର ଘରେ ବସି ବ୍ରତ ପାଳୁଛୁ। ଆମ ମାଟି ଅଟେ ଅମୂଲ୍ୟ ରତ୍ନ, ତଥାପି ଦାଦନ ବଳୁଛି ମନ। ପ୍ରିୟ ଦର୍ଶକ ବନ୍ଧୁ, ଏହି ହେଉଛି କବିତାଟି। ଏହା କିପରି ଲାଗିଲା ମତାମତ ଜଣାଇବେ ଏବଂ ନିଶ୍ଚିତ ମାତ୍ରାରେ ଲାଇକ୍ ଓ ସେୟାର କରିବେ। ଏଣୁ ଏତିକି କହି ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।